ବ୍ରହ୍ମପୁର ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଅଞ୍ଚଳରେ ଥିବା ଭାରତରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ତାଙ୍କର 132ତମ ଜନ୍ମ ଜୟନ୍ତୀ ଅବସରରେ ଆମ୍ ଆଦମୀ ପାର୍ଟି ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଜଣାଯାଇଥିଲା। ଏଥିରେ ଜିଲ୍ଲା ଆବାହକ ସୁଭାଷ ରାଉତ, ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ, ଉପସଭାପତି ସୁଧୀର ପ୍ରଧାନ, ନଗର ସଭାପତି ଶ୍ରୀ ହରିପ୍ରସାଦ, ସୁକାନ୍ତ ପାଣିଗ୍ରାହୀ, ମହିଳା ନେତ୍ରୀ ନିଭାସ୍ମିତା ପ୍ରଧାନ, ଆଇନଜୀବୀ କୈଳାସ ସେଠୀ, ଡକ୍ଟର ରତିକାନ୍ତ ନାୟକ, ଅଭିମନ୍ୟୁ ଦଳାଇ, ପ୍ରଦୀପ ଚୌଧୁରୀ, ଧୀରେନ୍ଦ୍ର ସାବତ, ସୁରେନ୍ଦ୍ର ପାତ୍ର, ଗୌରାଙ୍ଗ ଦାସ, ସୁଦର୍ଶନ ମଲ୍ଲିକ, ସତ୍ୟପ୍ରକାଶ ସେଠୀ, ଦିନେଶ ରାଜ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଦେଶରେ ସାମ୍ପ୍ରତିକ ପରିସ୍ଥିତିରେ ଧର୍ମ ଜାତି ନାମରେ ଅରାଜକତା କରୁଥିବା ଶକ୍ତି ବିରୁଦ୍ଧରେ ଜନସାଧାରଣ ଏକ ହୋଇ ସମ୍ବିଧାନର ସୁରକ୍ଷା ପାଇଁ ସଂକଳ୍ପ ନେବାକୁ ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ରଥ ନିଜ ବକ୍ତବ୍ୟ ରଖିଥିଲେ। ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।